ବିଜେଡି ଉମରକୋଟ ନିର୍ବାଚନ ମଣ୍ଡଳୀ ପକ୍ଷରୁ ରାୟଗଡ଼ଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ବିଜେଡି କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ପ୍ରମୋଦ ପାଢ଼ୀଙ୍କ ମଞ୍ଚ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀ ରମେଶ ଚନ୍ଦ୍ର ମାଝୀ, କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, ଉମରକୋଟ ପୂର୍ବତନ ବିଧାୟକ ଶ୍ରୀ ସୁବାସ ଗଣ୍ଡ, କାର୍ଯ୍ୟକାରୀ ସଭାନେତ୍ରୀ ନିବେଦିତା ମହାନ୍ତି, ମହିଳା ସମ୍ପାଦିକା ନବୀନା ନାୟକ, ଜନସଭାପତି ତାପସ ତ୍ରିପାଠୀ, ଛାତ୍ର କାର୍ଯ୍ୟକାରୀ ସଭାପତି ମିଲୁ ପଣ୍ଡା, ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମାଝୀ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ ଯୋଗଦାନ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଥିବାରୁ ପ୍ରତ୍ୟେକ ଅଞ୍ଚଳର ଲୋକଙ୍କ ସାଥିରେ ରହି କାମ କରିବାକୁ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଥିଲେ ଏବଂ ଲୋକଙ୍କ ସୁଖ ଦୁଃଖର ଭାଗିଦାର ହୁଅ ବୋଲି ନିଜର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ଏବଂ ରାଇଘର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ଯୁବ, ଛାତ୍ର ଓ ମହିଳା ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ଖାଲି ନିର୍ବାଚନ ନୁହେଁ, ଆମର ସଂଗଠନ କାର୍ଯ୍ୟକ୍ରମ ଯେଉଁଟା ନୂଆ କମିଟି ତିଆରି ହେଇଥିଲା ଆମର, ତାପରେ କମିଟିମାନଙ୍କର ମିଟିଂ ମାନ ସବୁ ହେଇପାରିନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମୀ ଯେଉଁମାନଙ୍କର ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍, ତାଙ୍କୁ କ'ଣ କ'ଣ ଆଗାମୀ ଦିନ କାର୍ଯ୍ୟକ୍ରମ କରାଯିବ ଏବଂ କ'ଣ କ'ଣ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ ସାଂଗଠନିକ କାର୍ଯ୍ୟକ୍ରମ, ତାର ଆଜି ଗୋଟେ ରୂପରେଖ ଆଲୋଚନା ହେଇଥିଲା। ଏବଂ ଆଜି ତାର ଆପଣ ଦେଖିପାରୁଥିବେ କର୍ମୀମାନଙ୍କର ଉତ୍ସାହ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର କମିଟମେଣ୍ଟ ଅଛି, ସେଇଟା କେମିତି ଆଗାମୀ ଦିନରେ ପ୍ରତିଫଳିତ ହେବ ବହୁତ ପଞ୍ଚାୟତ ଏବଂ 24 ଇଲେକ୍ସନ୍, ସେଇଟା ପାଇଁ ଆମେ କାର୍ଯ୍ୟ।
ସାର୍, ଆଉ ଗୋଟେ କଥା ରହିଲା ଯୋଉ
ରାଇଘରରୁ ପୂର୍ଣ୍ଣଚନ୍ଦ୍ର ଗଣ୍ଡଙ୍କ ସହ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।